ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଇହାଦେ ଟାଇମ୍ ହଉଛି 4। ଆଉ ଦ୍ୱିପହରର ମୁଇଁ ଉଠିକିରି ଇଟା ଶୁଇଥିଲି। ଆଜକା ବନେ ବେଲୁ ଶୁଇଲିନ। ଆଜକା 1 ବଜିଥିଲା ଆଉ ଶୁଇଛେଁ। ବଢ଼ି ପୁରୁ ଖାଇଥିଲୁ ଆଜକା 12:30 ବଜେ। 12:30 ବଜେ ଖାଇ ପିଇକିରି ଇଟା ଶୁଇଥିଲି। ମୁଇଁ ଶୁଇକିରି ଉଠଲି ଆଉ ତାପରେ ଖୁରିଗିନା ଆଜକା ନାଇଁ ମାଞ୍ଜି, ବିଲକୁଲ ବି ଇଚ୍ଛା ନାଇଁ ଥାଇ ଖୁରିଗିନା ମାଞ୍ଜବାର୍। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ ପହେଲା ଖୁରିଗିନାକେ ଥୁଇ ନେସି, ପଛେ ଆରାମସେ ମାଞ୍ଜମି ନ, ପହେଲା ଶୁଇସି ଘେ। ସର୍ଦି ସର୍ଦି ଥଣ୍ଡା ଥଣ୍ଡା ବାଗି ଲାଗୁଛେ ବେଲେ ବିଲକୁଲ ବି କରବାର୍ କେ ଇଚ୍ଛା ନାଇଁ ହେବାର୍ କିଛି ବି କାମ୍। ଆଉ ଆଜକା ଭିଡ଼ିଓ ଏଡ଼ିଟିଂ ବି କରବାର୍ ଇଚ୍ଛା ନାଇଁ ଥାଇ, ଲେକିନ୍ ଭିଡ଼ିଓଟା ଯେହେତୁ ବନେଇଥିଲି ବେଲେ ମୁଇଁ ଭାବଲି ଚାଲ କରିଦେସି। ଆଉ ଇଟା ବି ନାଇଁ କଲେ ମନ୍ ସୁଖ ନାଇଁ ଲାଗେ ଜିନିଷ। କାଁଟା ଗୁଟେ ଭୁଲିଛେଁ ଭୁଲିଛେଁ ବାଗି ଲାଗୁଥିସି ଭିଡ଼ିଓ ନାଇଁ ବନାଲେ। ଏଥର ପୁରା ଅଭ୍ୟାସ ହେଇଗଲାନ ନା ସବୁବେଲେ ଭିଡ଼ିଓ ବନାବାରଟା ଗୁଟେ ନେଇକି ଆସି ଉଷୋ ଖାଇଲା ବାଗିରେ। ତ ହେନ୍ତା ତ ବାସ୍ ଖୁରିଗିନା ମାନେ ଟପ୍ ଥି ଥିଲା, ତ ସବୁକେ ରଖି ରୁଖାକିରି ତାପରେ ମୁଇଁ ଯାହା ବି ଖୁରିଗିନା ଲିତା କଣ୍ଟା ହେଇଛି ସବୁକେ ଜୁଗୁରେଇକିରି ତାପରେ ଯିମି ମାଞ୍ଜବାର୍ ଲାଗି। ଆଉ ଇଟା ହେଇଗଲାନ କିନି ବହୁତଟି ଗରମ ଲାଗୁଛି। 15 ଦିନ ଆଡ଼କେ ହେଇଯିବା, 15 ଦିନ ନାଇଁ ହେଲେ ବି 10 ଦିନ ଆଡ଼କେ ହେଇଗଲାନ। ବହୁତ ଅତି ଗରମ ଲାଗୁଛି। ଖରା ମାସେ ହେତ୍କି ଗରମ ନାଇଁ ଲାଗେ ଯେତ୍କିରି ଲାଗୁଛି ଯେ। ଇଟା କନା ବଲସନ୍ କେ ଦଶହରା ମାସେ କିନି ଖରା ମାସଠୁ ଜହ ଗରମ ଲାଗ୍ସି, ତ ହେନ୍ତା ଗରମ ଲାଗୁଛି ଇଟା। ଆଉ ଦିନାଦୁ ପାଏନ୍ ବର୍ଷା କଲା ବେଲେ ଅଏନ୍ ଲାଗୁଥିଲା, ଆଉ ଇହାଦେ 2 ଦିନ ଖରା ଦେଲା କି ସେ ପାଏନ୍ ବର୍ଷା ଯାହା ଦିନ କରିଥିଲା କିନି ସବୁଟା ଗଲା। ଆଉ ଫେର୍ କେତନି କେତେ ଗହଦି ମରୁଛି। ଆଉ ଦେଖୁନ୍, ଇଟା ଚାଉଲ ବସ୍ତାଟା ତଲେ ଥିଲା ବେଲେ ମୁଇଁ ଉପରେ ଇଟା ଲଦି ଲୁଦା ନେଲି। ଆଉ ତାପରେ କିନି ଯିମି ମୁଇଁ ଖୁରିଗିନା ମାଞ୍ଜବାର୍ ଲାଗି, ତାପରେ ବନ୍ଧା ଚତରା କର୍ମା। ଆଉ ଆମର୍ ଇନ ସମସ୍ତେ ପ୍ରାୟ 4:30 5 ବଜେ ଆଡ଼କେ ଉଠ୍ସନ୍। ଆଉ କାଣା କବାର୍ କମ୍ ହେନ୍ତା କିଛି ନାଇଁ ଥାଏ ବି, ଟିକେ ବନ୍ଧା ଚତରା କର୍ବ, ରାନ୍ଧବ ବାଢ଼ବ, ବସ୍ ସେତ୍କି ହିଁ କବାର୍ ଥିସି। ଆଉ ଯେନ୍ ଦିନ ମୁଇଁ ଖୁରିଗିନା ରଖିଦେଇଥିସି, ମାଞ୍ଜବାର୍ଟା ନାଇଁ ମାଞ୍ଜିଥାଏ କି ପ୍ରାୟ ଦିନେ ତ ମୁଇଁ ମାଞ୍ଜସି, ବାକି ନା ଯେନ୍ ଦିନେ ଦେହେଁ ଦୁହାଁ ଭଲ୍ ନାଇଁ ଥିବା କି ଏଡ଼ିଟିଂ କରବାର୍ ଥିବା ହେଲେ କିନି ମୁଇଁ ଥୁଇ ନେସି ଖୁରିଗିନା ମାନଙ୍କୁ ହାଇ ମାଇ କରି ଆରାମସେ ମାଞ୍ଜମି ବୋଲିକରି। ତ ହେଇଟା କି ଯେନ୍ ଦିନ ଖୁରିଗିନା ମାଞ୍ଜବାର୍ ନାଇଁ ଥିବା କିଛି କବାର୍ ନାଇଁ, ଖାଲି ବନ୍ଧା ଚତରା ଟିକେ ଆଉ ରନ୍ଧା ବଢ଼ା ଟିକେ ହିଁ କରବାର୍କେ ପଡ଼୍ସି। ତ ଆରାମସେ ଉଠଲେ ବି ହେସି। ଆଉ କାଲିର୍ କମେଣ୍ଟର ରିପ୍ଲାଏ ମାନେ ବି ମୁଇଁ କାହାକେ ନାଇଁ ଦେଇପାରବାର୍ ନ, ଆଉ ନାଇଁ ବି ଦେଇପାରେ ଇହାଦେ 2-4 ଦିନ, କାଁଜେ ବେଲେ ମତେ କିନି କେତନି କେତେ ଅଏନ୍ ନାଇଁ ଲାଗ୍ବାର୍ ବି। ଆଉ ମୁଇଁ ବରକସା କରୁଛେଁ, ଇଟା ଭିଡ଼ିଓ କରବାର୍ଟା କାଁ କରବ, ଦୁଇ ପଇସା ହେବା ବୋଲିକିରି କରବାର୍କେ ପଡ଼ୁଛି ମତେ। ଆଉ ରିପ୍ଲାଏ ମୁଇଁ ବାକି ସମସ୍ତଙ୍କର କମେଣ୍ଟ ମାନେ ପଢ଼୍ସି, ହେଟା ତ ଆପଣମାନେ ଜାଣିଥିବେ। ବହୁତଟି କମେଣ୍ଟ ଆପଣମାନେ ଯାହା ବି ଲେଖ୍ସନ୍ କିନି ସବୁଟା ପଢ଼୍ସି ନ, ଆଉ ହେଇପାରିଲେ ରିପ୍ଲାଏ ଦେସି। ଇଟା 2 ଦିନ ହଉଛି କିନି ରିପ୍ଲାଏ ନାଇଁ ଦେବାର୍, ତ ସମସ୍ତେ ଖରାପ ବି ଭାବୁଥିବେ, ତ ସେଥିଲାଗି ସରି। ଆଉ ତାପରେ ଇହାଦେ ସାବୁନ ସରିଯାଇଥିଲା, ରାସନ ସାମାନ ଏଇଟା ଆନବାର୍କେ ହେଲାନ ଟାଇମ୍, ତ ହେଥିଲାଗି ସବୁ ସରିଗଲାନ ସାମାନ ପତର। ତ ବାସ୍ ମୁଇଁ ସରଫ ଟିକେ ବହରେଇକିରି ଏଇଟାକେ ମାଞ୍ଜି ଦଉଛେଁ। ଆଉ ସରଫ ଥି ଜହ ଅଏନ୍ ହେସିନ ଖୁରିଗିନା ମଞ୍ଜାଟା, ଲେକିନ୍ କାଁ କରବ, ଏଥର ସାବୁନ ଥି ମାଞ୍ଜବାରଟା ଅଭ୍ୟାସ ହେଇଗଲାନ ଯେ ନା ସରଫ ଥି ମାଞ୍ଜିଲେ ଟିକେ ଘେଙ୍ଗଲାଲା ବିଛଲାଲା ବାଗିର୍ ଲାଗ୍ସି। ତ ବାସ୍, ତ ଚାଲ ଫିର୍ ମୁଇଁ ମାଞ୍ଜି ମୁଞ୍ଜା ଦେସି। ଆଉ ଆଗ୍କେ ମୁଇଁ ଆପଣମାନଙ୍କୁ ମୋର୍ ୟୁଟ୍ୟୁବ୍ର ପଇସା ପତ୍ର ବିଷୟ ଥି ବି ବତାମି। ବହୁତ ଲୋକ ପଚରଉଥିଲେ କି ଦିଦି ତମେ କେତେ କମାସ, କାଣା କରସ ଯେ ବତାବ, କେତେ ଭ୍ୟୁଜ୍ ଥି କେତେ ପଇସା ଟଙ୍କା ମିଲ୍ସି ଯେ ବି ବତାବ ବୋଲି। ତ ସେଇଟା ମୁଇଁ ଆଗ୍କେ ବତେଇଛେଁ, ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ ବହୁତ ଲୋକ କହୁଥିଲେ ବର୍ଥଡେ ୱିଶ୍ କରବ, କାଣା କରବ ବୋଲି, ଇନଷ୍ଟାରେ ସମସ୍ତେ ପିକ୍ ବି ଦେଇଛନ୍, ତ ମୁଇଁ ସେଇଟା ବି କର୍ମି ନିହେ କରେନ, କମ୍ୟୁନିଟିରେ ସେୟାର କର୍ମି ଭାବୁଛେଁ। ତ ପ୍ଲିଜ୍ କେହି ବି ଖରାପ ନାଇଁ ଭାବୁନ୍, ମୁଇଁ ଧୀରେ ଧୀରେ କର୍ମି ଗା, କାଁ କରବ, ଲେଟ୍ ହେଲେ ବି ଟିକେ କ୍ଷମା କରବ ମତେ। ଆଉ ଭଲ୍ ନାଇଁ ଲାଗ୍ବାର୍ ବେଲେ ଟିକେ ଦେଖି ବି ନାଇଁ ପାରବାର୍ ନ କମେଣ୍ଟ ମାନଙ୍କୁ, ମାନେ ଏଇଥିରେ କାଏଁଥିରେ ଇନଷ୍ଟାର। ତ ଚାଲ ଫିର୍ ମାଞ୍ଜି ଧୁଇ ସାରସି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
ଇହାଦେ ଇନ ଏଇଟା ବଣ୍ଢେଇ ଚତୁରେଇ ସାରି ଦେଲି। ତାପରେ କପଡ଼ା ଲତା ଗୁଡ଼ାଦୁ ଅଛି, ଯେନ୍ଟାକି ଶୁଖବାର୍କେ ରଖିଛେଁ, ସେଟାକେ ବି ମୁଇଁ ଇହାଦେ ଅଲଗେଇ ଦେମି ସବୁ। ଆଉ ଦେଖିଲି ଯେ ସାୟା ମାନେ ନିହେ ଶୁଖେ, ତ ସେଥିର୍ଲାଗି ମୁଇଁ ଏଟାକେ ଫେର୍ ଥୁଇ ନେଲି। ଆଉ ତାପରେ ଦେଖମା କାଣା କାଣା କର୍ମା ଯେ। ଆଉ ଇହାଦେ ଜଷ୍ଟ ମୁଇଁ ମୋର୍ ବାସି କବାର୍, ମାନେ ସନ୍ଧ୍ୟା ବେଲର୍ ଯେନ୍ କବାର୍ ଥିସି, ଶୁଇକିରି ଉଠଲି ଆଉ ତାପରେ ମୁଇଁ ସବୁ କବାର୍ କରି ସାରିଲି। ବନ୍ଧା ଚତରା ଖୁରି ଗିନା ବି ନା ମାଜିଥି। ଆଉ ତାପରେ ଆଜ୍ ଦିନ ବେଲେ କାଣା ହେଲା ନା, ଟିକେ ମାନେ ଖାଇ ଖୁଆ ସାରିଲା ପରେ ମତେ ବିଲକୁଲ ଇଚ୍ଛା ନାଇଁ ହେଲା କିଛି କରବାର୍ ଲାଗି। ତ ହେଥିର୍ଲାଗି ମୁଇଁ କିନି ଶୁଇ ପଡ଼ଲି ଘେ, ଶୁଇ ପଡ଼ଲି। ଶୁଇକିରି ଉଠଲି ଆଉ ଖୁରି ଗିନା ସବୁ ମାଜିଲି ଆଉ ଆପଣମାନଙ୍କୁ ଦେଖାଲି ବି ଯେନ୍ ଯେନ୍ଟା କଲି। ଆଉ ବହୁତ ଲୋକ ପଚରଉଥିଲେ, ଦିଦି ତୁମେ କେତେ କମାସ ଯେ ଦେଖାବ, କେତେ ଟଙ୍କା ପାଇସ ଯେ ଦେଖାବ ବୋଲି। ତ ସେଟା ମୁଇଁ ଆଜ୍ ଦେଖାମି ଆପଣମାନଙ୍କୁ, ଆଉ କେତେ ଭ୍ୟୁଜ୍ରେ କେତେ ପଇସା ମିଲସି ସେଟା ବି ଦେଖାମି। ଆଉ ବହୁତ ମୋର୍ ସବସ୍କ୍ରାଇବର କହୁଥିଲେ କି ଦିଦି, 15K, 16K, 20K, ଇ କେ କେ ଯେନ୍ ଲେଖା ହେଇଥିସି ତାର୍ ମାନେ କାଣା ବୋଲିକିରି। ତ ଯେନ୍ଥି ବି କେ ଲେଖା ହେଇଥିସି ସେଟା ହଜାର ହେଇଥିସି। ମାନେ କି ଯେନ୍ତା ମୋର୍ ଭିଡ଼ିଓ ତଲେ ଲେଖା ହେଇଥିବା 1K ମାନେ 1000, 2K ମାନେ 2000, 5K ମାନେ 5000। ଆଉ ଯେତେବେଲେ ଜିନିଷଟା ଦୁଇଟା ଅକ୍ଷର ଥିସି, ଯେନ୍ତା କି ଆମର୍ 99K ତକ୍ ହଜାର ଥିସି, ଯେତେବେଲେ 100K ହେଇଯିବା ସେତ୍କି ବେଲେ ଲକ୍ଷ ହେଇଯାଏସି। ତ ତିନିଟା ଅକ୍ଷର ଯେତେବେଲେ ପଲେଇ ଆଏସି, ସେ ଜିନିଷଟା କିନି କେଟା ଲକ୍ଷରେ ହେଇଯାଏସି। ଆଉ ଦୁଇଟା ଅକ୍ଷର ଭିତରେ ଯେନ୍ କେ ଥିସି ସେଟା ହଜାର ଥିସି। ଯେନ୍ତା କି 99K ମାନେ 99,000, 88K, 75K, 70K, ଇ ସବୁ କିନି ହଜାର ଥିସି। ତ ହେନ୍ତା କହେସନ୍। ଆଉ ଯେତେବେଲେ 100K ବେଲେ 1 ଲାଖ, ମାନେ ହେନ୍ତା ଟାଇପ୍ର ଥିସି। ଆଉ ବହୁତ ଲୋକର ପ୍ରଶ୍ନ ଥିଲା, ଦିଦି ତୁମର ସବସ୍କ୍ରାଇବର କେତେ ହେଲେନ, କେତେ ହେଲେନ କହିକିରି। ତ ଦେଖ, ସବସ୍କ୍ରାଇବର ଏତ୍କି କାଁ ହେଲେନ, କେତେ ହେଲେନ, ସେଟା ମୁଇଁ ହାଇଡ୍ କରିଛେଁ। କାଁଜେ ବୋଲେ ଆପଣମାନେ ତ ଜାନିଛନ୍ କି ସବସ୍କ୍ରାଇବର ହିସାବରେ ବି ଆଜକାଲ ଚ୍ୟାନେଲ ମାନେ ହ୍ୟାକ୍ ହେଇଯାଉଛେ। ଆଉ ହେଥିଲାଗି ମୁଇଁ କିନି ଡରେ ମରେ ନେଇକେ ସବସ୍କ୍ରାଇବରକେ ହାଇଡ୍ କରିଦେଇଥିଲି। ଥିଲି କାଣା ଦେଇଛେଁ, କରିଦେଇଛେଁ, ହାଇଡ୍ କରିଦେଇଛେଁ। ଆଉ ଯେବେ ଲକ୍ଷେ ସବସ୍କ୍ରାଇବର ମୋର୍ ପୁରା ହେବେ, ସେଦିନ ମୁଇଁ ସିଓର ଆପଣମାନଙ୍କୁ ବତାମି। ଆଉ ପାର୍ଟି ବି ମନାମା ସେଦିନ, କେକ୍ କଟା ହେବା। ତ ଆପଣମାନେ ଚିନ୍ତା ନା କରୁନ୍ କି ଆପଣମାନେ କନଫ୍ୟୁଜ ନା ହୁନ୍ କି କେତେ ହେଲେନ, କାଣା ହେଲେନ। ଯେନ୍ ଦିନ ଲକ୍ଷେ ହେଇଯିବା ସେଦିନ। ମୁଡ୍ ମୁଡ଼ା ଚିଉଥିବା କିନି ଏନ୍ତା ଆବାଜ ମାନେ ଶୁନଲେ ଆଉ ଟିକେ ଜହ ଚିଆସି। ମୋର୍ ମୁଡ୍ ଚିଉଛି ବୋଲି ଏନ୍ତା ଆବାଜ ଶୁନୁଛେ ବେଲକେ ମତେ ପୁରା ନା କହନ, ମୋର୍ ମୁଡ଼େ କାଣା ଗୋଟେ କିଏ ଗୋଟେ ପିଟୁଛି ବାଗିର୍ ଲାଗୁଛି। ତ ବାସ୍ ସେଇଟା କି ଲକ୍ଷେ ଯେବେ ହେଇଯିବା ମୁଇଁ ଆପଣମାନଙ୍କୁ ସିଓର ବତାମି। ଆଉ ତ ଇହାଦେ ମୁଇଁ ଦେଖାସି ଆପଣମାନଙ୍କୁ କେତେ କେତେ କମାନୀ ଆଉ କେତେ କେତେ ଭ୍ୟୁଜ୍ ଥି କେତେ କମାନୀ ଯେ ଆପଣମାନେ ଦେଖୁନ୍। ଆଉ କେହି ବି ଖରାପ କମେଣ୍ଟ ନା କରବେ, କାଁଜେ ବେଲେ ଲୋକ୍ କହେସନ୍ କି ଇଟା ପଇସା ପାଉଛି ଯେ ଦେଖଉଛି, ଏନ୍ତା କରୁଛି, ସେନ୍ତା କରୁଛି, ବାର ଭୁରକୁଟି କେତେ ରକମର କଥା କହେସନ୍ ଲୋକ୍। ତ ସେଥିର୍ଲାଗି ଭଲ୍ ନାଇଁ ଲାଗୁଥି କହେବାର୍ ଲାଗି, ଫିର୍ ବି ଆପଣମାନେ ବହୁତଟେ କହିଲେ ବୋଲି କହିଦଉଛେଁ। ଆଉ ଗୋଟେ କଥା କହେମି, ଲାଇଭ୍ରେ ନେଇକା ବହୁତ ସବସ୍କ୍ରାଇବର କହୁଥିଲେ, ଦିଦି ମୋର୍ ଛୁଆର ନାଁ ନେବ କି ମୋର୍ ହଜବେଣ୍ଡର ନାଁ ନେବ କି ମୋର୍ ନାଁ ନେବ। ତ ଦେଖ, ଭିଡ଼ିଓରେ ତ ସେ ସବୁ ମୁଇଁ ନାଇଁ କରବାର୍ କିଛି। ଆଉ ଜଣଙ୍କର ଯଦି ମୁଇଁ ଷ୍ଟାର୍ଟ କରିମି ନା, ସମସ୍ତେ ତାହାର କହି ବସବେ କି ନାଁ ନେବ, ନାଁ ନେବ। ଆର୍ ନାଁ ନେଲା ବେଲକେ ବହୁତ ମାନେ କନଫ୍ୟୁଜନ୍ ହେସି ମତେ କି ଖୁଜବାର୍କେ ପଡ଼୍ସି କିଏ କହିଥିଲେ, କିଏ କାଣା କରିଥିଲେ, ଡବଲ କାମ ହେଇଯାଏସି। ତ ସେଥିଲାଗି ମୁଇଁ ନାଁ ନାଇଁ ନିଏ। ଯେବେ ବି ଲାଇଭ୍ରେ ଆସ୍ମି, ସିଓର ମୁଇଁ ଆପଣମାନଙ୍କର ନାଁ ନେମି, ଆପଣମାନଙ୍କୁ ହାଇ କହେମି। ତ ଚାଲ ଫିର୍ ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ କେତେ କମାନୀ କର୍ସି, କେତେ କାଣା କର୍ସି ଏଇଟା। ଆଉ ତାପରେ ଏଇଟା ମୁଇଁ କଲମ ଆଉ ଖାତା ରଖିଛେଁ, ମୁଇଁ ଲେଖ୍ମି। କାଣା ଲେଖ୍ମି କହ ତ? ଏଥି ରାସନ ସାମାନ ଆନବାର ଅଛି। ବିଲକୁଲ ବି ରାସନ ସାମାନ କିଛି ନାଇଁନ ମୋର୍ ପାଖେ। ଦାଏଲ୍ ତ ଆଜ୍ ନାଇଁ ଥି, କାଲ୍ ରାତିର୍ ଦାଏଲ୍ ଥିଲା, ତ ମହାରାଜ ସେଟା ଖାଇଥିଲେ। ଆଉ ଦ୍ୱିପହରେ ଆମେ ଦୁଇ ଶାଶ ବୋହୂ ପଖାଲ ଖାଇଥିଲୁ, ତ ହେଇଯାଇଥିଲା। ତ ଇହାଦେ ସନ୍ଧ୍ୟାବେଲେ ଇହାଦେ ରୁଟି ତରକାରୀ କରମି, ତ ଦାଏଲ୍ର ଦରକାର ନାଇଁନ, କାଲ୍ ସକାଲେ ଦାଏଲ୍ ଦରକାର ଅଛି। ତ ଇହାଦେ ମୁଇଁ ଇଟା ରାସନର ଲିଷ୍ଟ ବନାମି ଆଉ ଇମାନଙ୍କୁ କହେମି ରାସନ ଆନବାର୍ ଲାଗି। ଇମାନଙ୍କୁ କହିଥିଲି ମୁଇଁ କି ଲିଷ୍ଟ ତୁମେ ବନା ବୋଲିକରି, ହେଲେ ସେ ନାଇଁ ବନାଲେ, ତ ମତେ ନ ବନାବାର୍ କେ ପଡ଼ବା। ତ ଆଜକା ମୁଇଁ ରାସନ ସାମାନ କାଣା କାଣା ଆନସୁଟା ବି ଦେଖାମି, ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ରାତିର୍ ଡିନର ରୁଟିନ୍ ବି ସେୟାର କରମି। ତ ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓ ଦେଖୁନ୍, ଟାଇମ୍ ଅଛି ବେଲେ। ଆଉ ଏତ୍କି ଟାଇମ୍ ଦେଇକିରି ମୋର୍ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ସେଥିଲାଗି ବହୁତ ବହୁତ thank you ସମସ୍ତଙ୍କୁ। ଆଉ ଏତ୍କି ପସନ୍ଦ କରସନ୍, ଏତ୍କି ଲାଇକ୍ କରସନ୍ ଯେ ବି ବହୁତ thank you. ତ ଦେଖି ପକାମା, ଚାଲ। ଆଉ ଏଇଟା ଦେଖୁନ୍, ଫେବୃଆରୀ ମାସର କମାନି $224.96। ଆଉ ସେଟାକେ କନଭର୍ଟ କର୍ମା ଆମର୍ ଇଣ୍ଡିଆନ୍ ରୁପିଜ୍ରେ ବେଲେ 16,475 ଟଙ୍କା ହେବା। ତ ଏତ୍କି ଥିଲା କମାନି। ଆଉ ଏଇଟା ହଉଛି ମୋର୍ ମାର୍ଚ୍ଚ ମାସର $283 ଆଉ .22। ଏଥିର କମାନି ହଉଛି 20,814.65। ଆଉ ଇଟା ଦେଖୁନ୍, ଇଟା ହଉଛି $122, ଯେନ୍ଟାକି ଏପ୍ରିଲ ମାସେ ଆସିଥିଲା। ବହୁତ କମ୍ ଆସିଥିଲା, ହେ ଟାଇମ୍ରେ କରୋନା ଥିଲା, ତ ହେଥିଲାଗି। ତ ହେତ୍କି ଡଲରର ମୋତେ 8,963.33 ଟଙ୍କା ମିଲିଥିଲା। ତ ଇ ଡଲର ଯେନ୍ ମୁଇଁ ଆପଣମାନଙ୍କୁ ବତଉଛେ ନା, ଇଟା କେବେ 1 ଡଲରକେ 73 ଟଙ୍କା ବି ହେଇଥିସି, କେବେ କେବେ 72 ଟଙ୍କା ବି ହେଇଥିସି, ଆଉ କେବେ କେବେ 75 ଟଙ୍କା ବି ହେଇଥିସି। ତ ଗୋଟେ ଡଲରକେ 75 ଟଙ୍କା ହିସାବରେ କି 73 ଟଙ୍କା ହିସାବରେ କି 72 ଟଙ୍କା ହିସାବରେ, ହେ ହିସାବରେ ଆମକୁ ପଇସା ମିଲ୍ସି। ଆଉ ୟୁଟ୍ୟୁବ୍ ଯାହା ବି ୟୁଟ୍ୟୁବରୁ ଆଏସି ପଇସା, ସେଟା ପହଲା ଆମକୁ 60%, 60 କି 70% ଆମକୁ ମିଲ୍ସି, ବାକି 30 କି 40% ୟୁଟ୍ୟୁବ୍ ନିଜେ ରଖ୍ସି। ତ ହେ ହିସାବ ସେ ଇଟା ପଇସା ମିଲ୍ସି। ଆପଣମାନେ ଭାବୁଥିବେ କି ବହୁତଟେ ପଇସା କମଉଛନ୍, ହେନ୍ତା ନୁହେଁ, ଭ୍ୟୁଜ୍ ହିସାବରେ ପଇସା ମିଲ୍ସି। ଆଉ ଲାଖ ଲାଖ ଯାହାର ଯାଉଛନ୍, ସେମାନେ ମାସକ 50, 60, 70 ହଜାର ଟଙ୍କା ବି କମାସନ୍। ଆଉ ଇହାଦେ 30, 40, 50 ଥି ବହୁତ କମ୍ ପଇସା ମିଲ୍ସି। ଆଉ ଇହାଦେ ଇଟା ମୁଇଁ ଆଲୁ, ବାଇଗନ୍ ଆଉ ପାତଲଘଣ୍ଟା, ଉଇଲ୍, କଞ୍ଚା ମିର୍ଚା କରି କାଟିଛେଁ। ତରକାରୀ କରମି, ଆଲୁ ବାଇଗଣ ତରକାରୀ ଆଉ ପରଟା କରମି। ପରଟା ବେଲେ ତେଲ୍ ଟିକେ ଟିକେ ଦେଇଦେମି। ଆଉ ତାପରେ କୁକର୍ ଥି ରାନ୍ଧି ଦଉଛେଁ, ଫଟାଫଟ ହେଇଯିସି କୁକର୍ ଥି ରାନ୍ଧଲେ, ତ ହେଥିର୍ଲାଗି ମୁଇଁ କୁକର୍ ଥି ବସେଇ ଦେଇଛେଁ ଏଇଟା ତରକାରୀକେ। ତ ଦେଖୁନ୍, ତେଲ୍ ଦେଲା ପରେ ପିଆଜ ଦେଇ ଦେଇଥିଲି, କଞ୍ଚା ମିର୍ଚା, ପିଆଜ, ଜିରା, ଯେନ୍ ଯେନ୍ଟା ଦେବାର୍ କଥା ଦେଲା ପରେ କିନି ମୁଇଁ ତାପରେ ସେ ପାତଲଘଣ୍ଟାକେ ଦେଇଦେଲି। ତାପରେ ନୁନ୍ ଦେଇ ଦଉଛେଁ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଦେଇ ଦେଇଛେଁ, ବାଟିକିରି କିଛି ବି ମସଲା ନାଇଁ ଦେଇ। ତାପରେ ସବୁ ତୁନ୍ ଶାଗ୍କେ ପକେଇକିରି ତାପରେ କୁକର୍କେ ବନ୍ଦ କରିକିରି ମୁଇଁ ଦୁଇ ତିନିଟା ସିଟି ଆସବାର୍କେ ଦେମି, ଆଉ ତାପରେ ମୋର୍ ତରକାରୀ ହେଇଯିବା। ଆଉ ଇହାଦେ ତରକାରୀ ହେଇଗଲାନ, ତ ମୁଇଁ ଇନ ରୁଟି ବନେଇ ପକଉଛେଁ। ଆଉ ରୁଟି ବେଲେ କାଣା କି ଟିକେ ତେଲ ଦେଇ ଦଉଛେଁ ଖାଲି ପରଠା ବାଗିର୍। ଆଉ ପରଠା ଟାଇପ୍ର ନା ବେଲବାର୍, ସୋଜ୍ ରୁଟି ବନେଇକରି ମାନେ ପରଠା ଟାଇପ୍ର ତେଲ ତୁଲା ଦେଇକରି ଘି ସରସର କରି ଦେଇଦେଲେ କାଣା ହେବା ନା, ଟିକେ ସର୍ଦି ସର୍ଦି ଥଣ୍ଡା ଥଣ୍ଡା ଯେନ୍ ଲାଗୁଛେ କିନି, ସେଟା ଟିକେ ରିଲାକ୍ସ ଲାଗ୍ସି, ମାନେ ଭଲ୍ ଲାଗ୍ସି। ତ ବାସ୍ ମହାରାଜକେ କହୁଛେଁ ଆସ କରି ଲାଗ ବୋଲିକରି। ବେଲବୁଡ଼ା ତ ପଲେଇ ଆଇବ କି? ବେଲବୁଡ଼ା ତକ୍ ସରିଯିବା କେ ତୁମର
କାର୍ଯ୍ୟକ୍ରମଟା କହୁଛୁ।
କାର୍ଯ୍ୟକ୍ରମଟା ତୁମର ବେଲବୁଡ଼ା ତକ୍ ସରବା କେ? ଆସ ଜଲ୍ଦି କଲା, ଜଲ୍ଦି କଲା, ଆସ ଜଲ୍ଦି କଲା। ତାହାର ଆଜକା ଟିକେ ଆମର ମମ୍ମିଜୀର ଟିକେ ସେବା ଶୁଶ୍ରୂଷା ବି କର୍ମା। ତାଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର୍, ମତେ ଯେନ୍ତା ଲାଗୁଛେ ତାହାକୁ ବି ହେନ୍ତା ଲାଗୁଛେ। ତ ଆମରଟା ଚଲବା, ଆମେ କାଣା ଆମେ ଟିକେ ମାନେ ଆମର ଟିକେ ଜାଙ୍ଗଲ ଅଛି ଗା, ଆଉ ବୁଢ଼ୀ ବୁଢ଼ା ମାନଙ୍କର ଟିକେ ମାନେ ତାଙ୍କୁ ଟିକେ ବେଶୀ ଭଲ୍ ନାଇଁ ଲାଗୁଥିବା, ତ ହେଥିଲାଗି ଟିକେ ସେବା କରିଦେମା, ଦୁହି ଲୋକ ସେବା କରିଦେମୁ ଟିକେ ନା ଗା।
ହଁ।
ସେବା ଶୁଶ୍ରୂଷା ଟିକେ କରବ ହେଁ। ଚାଲ ପାପା ବନ, ଚାଲ ପାପା ବନ।
କାଁ ବାବା ବନମା କହ?
ବୁଆରେ ଆମର ମହାରାଜ ଇହାଦେ ଆସିଲେ ଦେଖ।
କାଁ ହେଲା?
ବାପା
ଏ ରାସନ ସାମାନ ଲେଖବ ବୋଇଲେ କଇसे ଲେଖଲ ଗୋ?
କାପି ନା
ହଁ, କାପି କେନ୍ତା କରି ନାଇଁ ଦେଇ, କାପିଟା ଧରି ଧରି ବୁଲୁଛି ମେଲ ଯିମି। କାପି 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 କହେସ ନାଇଁ?
ହଁ।
ଏ
କାପି ପୁସ୍ତକ।
କାପି ପୁସ୍ତକ। ଆମର ସମ୍ବଲପୁରୀ ଭାଷାତି ଖାତା, ଖାତା କଲମ ଏକ ନମ୍ବର। ଆମର ଖାତା କଲମ ଏକ ନମ୍ବର।
ଝୁମରା ଝୁମରି ଟିକେ ପଡ଼ଲା ବୋଲେ ଭଲ ଲାଗତା।
ଏ
ଝୁମରା ଝୁମରି ଟିକେ ପଡ଼ଲା ଭଲ ଲାଗବା।
ଜୁମା ନାଲା ହବା।
ଭଲ ଲାଗବାର ମତେ ମୁଇଁ ଭଲ ନାଇଁ ଲାଗବାର କେନ୍ତା।
କେନ୍ତା ଡାକ୍ତର କେ ଲେଖା ନା ଡାକି ତ କେଁ ଗୋ?
ଆଜ୍ଞା ଦେଖିବ।
ଆଉ ରାତି ଭଲ ନା ଲାଗଲେ?
କାଲକେ ଡାକମି।
ନାଇଁ ଯେ ରାତି ଭଲ ନା ଲାଗଲେ କେନ୍ତା ହେବା?
କାଁ କରମି ମୁଁ?
ଡାକି ନିଅ ଯାଅ, ଫୋନ କରି ନିଅ ତ। ଆଇବା କାହିଁ ନା ଆଇବା?
କମ କର, କମ କର, କମ କର, କମ କର। ହଁ,
ଏ ରଗଡ଼ିବ ଯେ ଆଗ ଡାକ୍ତର କି ଡାକ।
ଡାକି।
ଯ ଯ।
କେନ୍ତା?
ଥରଥରଉଛି ଆଉ ଦୁଖଉଛି ସବୁଆଡ଼େ।
ଇ ଔଷଧ ମାନେ ଖାଇଲୁ ହେଥିଲାଗି ଆଜ୍ଞା।
କିଏ ଜାନେ ବୁଆ।
ଉଷୋ ଲାଗି ନୁହେଁ ଗୋ।
ଔଷଧ ହେଲେ ଗ୍ୟାସ୍ ହେଇଯାସି ନା।
ହଁ, ହେସି।
ଯେ ଭଲ୍ ହଁ ହେସି ହେବାଟା ଯେ ଉଷୋ ନା ଖାଇଥିଲେ କାଁ ଭଲ ଲାଗିତା ତାକୁ?
ହଁ। ନାଇଁ ଲାଗିଥିଲା, ଔଷଧ ନାଇଁ ଖାଇଲେ ପରେ ନାଇଁ ଲାଗିଥିଲା କି ବେଟା। ହଉ 2 ଦିନ।
ଉଷୋ ଖାଇଛନ୍ ବୋଲିକରି ତ ଭଲ ଲାଗଲା ଟିକେ ଅଧେ।
ହୁଁ।
ଦିଅ ଖାଇ, ଜଲ୍ଦି ଗରମ ଗରମ ବନେଇ ଦିଅ ତ।
ହଁ, କରୁଛି ଏଇ ଖୁଇଲାଡ଼େ ଗୋ।
ଏ ହଁ।
ବାହାରିବ ନେସା।
ତ ବସ୍ ଇହାଦେ ଆମେ ଏଇଟା ରୁଟି ବନେଇ ଦଉଛୁ। ମାକେ ବି ଭଲ୍ ନାଇଁ ଲାଗବାର୍, ଆପଣମାନେ ଦେଖିଥିବେ ସେ କହୁଥିଲେ ଭଲ୍ ନାଇଁ ଲାଗବାର୍ ଆଜକା ଟିକେ ବି ବୋଲିକରି। ତ ମତେ ବି ହେନ୍ତା ଲାଗୁଛି, ତାହାକୁ ବି ହେନ୍ତା ଲାଗୁଛି। ତ ଇହାଦେ ରୁଟି ରୁଟା ବନେଇକିରି ଖାଇ ପିଇକିରି ଆମେ ତାକର ଗୋଡ଼ ହାତ ଘାଏ ରଗଡ଼ି ନେଲେ ଟିକେ ଭଲ୍ ଲାଗ୍ସି। ଦୁଃଖ ତ ନାଇଁ ଯାଏ, ବାକି ଟିକେ ମିକେ ଭଲ୍ ଲାଗ୍ସି ଗୋଡ଼ ହାତ ଘାଏ ଚିପି ଚୁପା ନେଲେ। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ତରକାରୀ ବାଢ଼ୁଛେଁ। ତରକାରୀ ଆଉ ରୁଟି ଦୁଇଟା ଦେଇଦେବି। ଆଉ ଏଇଟା କିନି ଯେତ୍କି ଦିନ ଭଲ୍ ନାଇଁ ଲାଗ୍ବାର୍ ହେତ୍କି ଦିନ ଏଇଟା ଆମେ ରୁଟି ତରକାରୀ କରୁଛୁଁ ରାତି ସବୁଦିନ। ଭାତ କେହି ବି ନା ଖାଏବାର୍। ଆଉ ସର୍ଦି ହେଲେ ଟିକେ ରୁଟି କାଁକାଟା ଖାଇବ, ପରଠା ଘି ଦେଇକରି ହେଲେ କିନି ସର୍ଦିଟା ଟିକେ ବାଗିର୍ ଭଲ୍ ଲାଗ୍ସି, ଆରାମ ଲାଗ୍ସି। ଭାତ ଖାଇଲେ ଆଉ ଟିକେ ଜହ ବଢ଼୍ସି, ତ ହେଥିର୍ଲାଗି। ତ ଚାଲ ଫିର୍ ମୁଇଁ ଦେଇଦେସି ଆଉ ତାପରେ ଭିଡ଼ିଓକେ ବି ଏଣ୍ଡ କରିଦେବି। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ଯେ ବି ବତା। ଆଉ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ହିଁ ଲାଗିଥିବା ଭିଡ଼ିଓ ମାନେ। ଆଉ ତାପରେ ଚାଲ ମୁଇଁ ରଖୁଛେଁ, ତେନେ ଦେଖା ହେମା ମୋର୍ ନେକ୍ସଟ ଭିଡ଼ିଓରେ। ଆଉ ଟାଟା। ଆଉ ଆପଣମାନେ ବି ନିଜର କିନି ଟିକେ କେୟାର ରହୁନ୍, ମାନେ କି କେୟାର କରୁନ୍ ନିଜର ଦେହ ପାହାର, କାଁଜେ ବେଲେ ଦେହ ପାହା ଏଇଟା ବହୁତ ଟି ବିଗଡ଼ୁଛେ। ତ ରଖୁଛେଁ, ଗୁଡ୍ ନାଇଟ୍, ଟାଟା।